ବ୍ୟାଙ୍କରେ ଲାଗିଲା ନିଆଁ। ଆଖି ପିଛୁଳାକେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଗଲା। କାଗଜପତ୍ରଠାରୁ ଆରମ୍ଭ କରି କମ୍ପ୍ୟୁଟର ସବୁକିଛି ନିଆଁରେ ନଷ୍ଟ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା ଘଷିପୁରା ସ୍ଥିତ ଏସବିଆଇ ଶାଖାରେ ଆଜି ଭୋର ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଭୋର ସମୟରେ କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଶାଖା ପରିଚାଳକଙ୍କୁ ସୂଚନା ଦେଇଥିଲେ। ଅପରପକ୍ଷରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ପ୍ରବଳ ଧୂଆଁ ବାହାରୁଥିବାରୁ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ଅଧିକ ସମୟ ଲାଗିଥିବା ଜଣାପଡ଼ିଛି।
4ଟା ବେଳୁ ବୋଉ ମୋତେ ଉଠେଇଲା, ଶୋଇଥିଲି କା ବାବା ଦେଖିଲୁ କ'ଣ ଧୂଆଁ ବାହାରୁଛି ଜୋରସୋରେ ବ୍ୟାଙ୍କରୁ। ତାର ଉଠିକି ତାର ଫାୟାର ଷ୍ଟେସନ ତାଙ୍କ ଷ୍ଟାଫ୍ ମାନଙ୍କୁ ଫୋନ୍ କଲି ଏବଂ ଘର ମାଲିକକୁ ବି ଫୋନ୍ କଲି। ତାଙ୍କର ଲାଟ୍ରିନ୍ ଯେଉଁ ସ୍କାଇଲାଇଟ୍ ଅଛି, ସେଇ ବାଟେ ଧୂଆଁ ବାହାରୁଥିଲା। ତାର ଅଧଘଣ୍ଟା ପରେ ଫାୟାର ବାଲା ଆସିଲେ। ତାର ଅବସ୍ଥା କିଛି ତାଙ୍କ ଯେଉଁ ଫିଲ୍ଡ ଅଫିସର ଯେଉଁ ଜାଗାରେ ବସନ୍ତି, ସେଇ ପାର୍ଟିସନ୍ କିଛି ପୋଡ଼ିଯାଇଛି। ଆଉ ସର୍ଟ ସର୍କିଟ୍ ହେଉଥିବ ବୋଲି ଅନୁମାନ କରାହେଉଛି।
ସେ ହଠାତ୍ ମୋତେ ଫୋନ୍ କଲେ ରାତିରେ ଯେ ଧୂଆଁ ବାହାରୁଛି ବୋଲି। ମୁଁ ଭାବିଲି କିଛି ସର୍ଟ ସର୍କିଟ୍ ହେଇଥିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିଲା ପରେ ଫାୟାର ବ୍ରିଗେଡ଼ ଫୋନ୍ କଲି, ଫାୟାର ବ୍ରିଗେଡ଼ ଆସି ପହଞ୍ଚିଲେ। ନିଆଁ ବର୍ତ୍ତମାନ ଆୟତ୍ତ ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ। ଆଉ କିଛି ଡ୍ୟାମେଜ୍ ବି ଏତେ ବହୁତ କିଛି ଡ୍ୟାମେଜ୍ ହେଇନି। କମ୍ପ୍ୟୁଟର ଗୋଟେ ସିଷ୍ଟମ୍ ଆମର ଡ୍ୟାମେଜ୍ ନାଇଁ, ବଡ଼ ଧରଣର କିଛି କ୍ଷତି ହେଇନି।
ତେବେ ବ୍ୟାଙ୍କରେ କିପରି ନିଆଁ ଲାଗିଲା ତାହା ଏଯାବତ୍ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବ୍ୟାଙ୍କରେ କେତେ କ୍ଷୟକ୍ଷତି ହୋଇଛି ତାହାର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କେନ୍ଦୁଝରରୁ ଶରତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।